ହ୍ୟାଲୋ, ଚାଲନ୍ତୁ, ଆଜି ମୁଁ ଗୋଟେ ବନାଉଛି ଟଙ୍କିକିଆ ଆଳୁ ଚପ୍। ତ ମୁଁ ଭାବିଲି ଟିକେ ଏଇଟା ଛାଡ଼ିଦେବା, ଯେହେତୁ ମୁଁ କିଛି ଦିନ ହେଲା କିଛି ଭିଡ଼ିଓ ଅପଲୋଡ଼ କରିନଥିଲି। ତ ଚାଲନ୍ତୁ, ଏଇଠି ମୁଁ ଖରାବେଳର ଆଳୁ ଗୋଟେ ସିଝା ରହିଯାଇଥିଲା, ତ ତାକୁ ଏମିତି କଷି କଷିକି ନେଇକି ଏମିତି ଛୋଟ ଛୋଟ ଆଳୁ ଚପ୍ର ସେପ୍ ଦେଇ ଦେଇଥିଲି। ଯେହେତୁ ଏବେ ବର୍ଷା ପାଗ କରିଛି, ତ ଭାବିଲି ଏଇଟାକୁ କରି ଖାଇଲେ ଭଲ ଲାଗିବ ଆଉ ମୋତେ ବି ବହୁତ ବଢ଼ିଆ ଲାଗିଲା ଖାଇକି। ତ ଦେଖନ୍ତୁ ମୁଁ କେମିତି ବନଉଛି। ଆଉ ଗୋଟେ ମାନେ ଥରେ ତ ବାହାର କରିସାରିଲା ପରେ ଏଇଟା ସେକେଣ୍ଡ ଥର ପକେଇଛି। ତାପରେ ମୁଁ ଦେଖୁଛି ଏଇଟା କେତେ ସୁନ୍ଦର ହେଇଛି। ଆଉ ଏବେ ତ ଆଉ ଟଙ୍କିକିଆ ନାହିଁ, ଏବେ ତ ବହୁତ ରେଟ୍ ହେଇଗଲାଣି। ତ ଏଇଟା ମୁଁ ଟଙ୍କିକିଆ ପରା ବନେଇଛି ଆଉ କେତେ ସୁନ୍ଦର ହେଇଛି, ନିଶ୍ଚିତ ଦେଖନ୍ତୁ ଆଉ କମେଣ୍ଟ କରି କୁହନ୍ତୁ କେମିତି ହେଇଛି। ଆଉ ଆପଣମାନେ ଏ ବର୍ଷା ପାଗରେ ସବୁ କ'ଣ କ'ଣ ଏନ୍ଜୟ କରୁଛନ୍ତି ଖାଇବା, ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ମୋ ଭିଡ଼ିଓକୁ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ଫଲୋ ତ ନିଶ୍ଚିତ କରିବେ, କାରଣ ମୁଁ ବହୁତ ଦିନ ପରେ ଭିଡ଼ିଓ କରୁଛି ଆଉ ବହୁତ ଦିନ ଗେପ୍ ନେଇ ନେଇଥିଲି। ତ ଏବେ ରେଗୁଲାର ଭାବୁଛି ଟିକେ ଟିକେ ଭିଡ଼ିଓ ଛାଡ଼ିବା ପାଇଁ। ତ ନିଶ୍ଚିତ ସପୋର୍ଟ କଲେ ଆମେ କିଛି ଆଗକୁ ଯାଇପାରିବା। ତ ଦେଖନ୍ତୁ ଏଇଠି କେତେ ସୁନ୍ଦର ମାନେ ହେଇଛି ଚପ୍ଟା, ପୁରା ଛୋଟ ଛୋଟ, ପୁରା ଛୋଟ ଛୋଟ ହେଇଛି, ବହୁତ ଟେଷ୍ଟି ଲାଗୁଛି। ତ ଆପଣମାନେ ନିଶ୍ଚିତ ଟ୍ରାଏ କରିବେ। ରହିଲି, ଜୟ ଜଗନ୍ନାଥ। ପ୍ଲିଜ୍ କମେଣ୍ଟ କରିଦେବେ।